ସୁବର୍ଣ୍ଣପୁର ଜିଲ୍ଲାରେ ଘୋଷଣା ହେଲା ତିନୋଟି ଏନ.ଏ.ସି। ସୁବର୍ଣ୍ଣପୁର ଜିଲ୍ଲା ପୁଣି ତିନୋଟି ଏନ.ଏ.ସି ପାଇଲା। ସୁବଳୟା, ଉଲୁଣ୍ଡା ଓ ରାମପୁର ଆଦି ସ୍ଥାନକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବରେ ରାଜ୍ୟ ସରକାର ଘୋଷଣା କରିଛନ୍ତି। ପୂର୍ବରୁ ଡୁଙ୍ଗୁରିପାଲି, ବୀରମହାରାଜପୁରକୁ ଏନ.ଏ.ସି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏବେ ଜିଲ୍ଲାରେ ମୋଟ 5ଟି ନୂତନ ଏନ.ଏ.ସିର ମାନ୍ୟତା ପ୍ରଦାନ କରାଗଲା। 5ଟି ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକେୟ ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ଅବସରରେ ଜନସାଧାରଣଙ୍କ ପ୍ରସ୍ତାବ ଏବଂ ବିକାଶର ଆବଶ୍ୟକତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ପରେ ଜିଲ୍ଲାର ଉଲୁଣ୍ଡା, ସୁବଳୟାକୁ ଏନ.ଏ.ସି ଘୋଷଣା କରିବାକୁ ଆନ୍ଦୋଳନ ମଧ୍ୟ ହୋଇଥିଲା। ଲୋକଙ୍କ ଦାବିକୁ ଆଖି ଆଗରେ ରଖି ଏହି ତିନୋଟି ସ୍ଥାନକୁ ମୁଖ୍ୟମନ୍ତ୍ରୀ ଏନ.ଏ.ସିର ମାନ୍ୟତା ଦେଇଛନ୍ତି। ଏହି ତିନୋଟି ଏନ.ଏ.ସି ଘୋଷଣା ପରେ ଉଲୁଣ୍ଡା, ସୁବଳୟା ଏବଂ ରାମପୁରରେ ଲୋକଙ୍କ ମଧ୍ୟରେ ଖୁସିର ଲହର ଦେଖାଦେଇଛି। ସ୍ଥାନୀୟ ଜନସାଧାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନଙ୍କୁ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜଣାଇଥିଲେ। ନିର୍ବାଚନକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଆଜି ବହୁତ ଖୁସି, ଅଞ୍ଚଳବାସୀ ଆମର ବହୁତ ଖୁସି। ସୁବଳିଆ ଏନ.ଏ.ସି ଆମର ଯେନ୍ ନବୀନ ସରକାର ଘୋଷଣା କରିଛନ୍ 22ଟା ଭିତରେ, ଆଜି ବହୁତ ଖୁସି ଉତ୍ସାହ ଭିତରେ ଦେଖୁଛନ୍। ସୁବଳିଆ ବହୁତ ଉତ୍ସାହ ଆଜି ଅଛେ। ମୁଇଁ ପହିଲା ତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାପରେ 5ଟି ସେକ୍ରେଟାରୀ ଭି.କେ. ପାଣ୍ଡିଆନକେ, ତାରପରେ ଆମର ପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ପଦ୍ମନାଭ ବେହେରାକେ ବହୁତ ବହୁତ ଅଶେଷ ଅଶେଷ ତାଙ୍କର ଲାଗି ଭଲ ଲାଗଲା। ଆର୍ ଆମର ମାନ୍ୟବର ଆମର ଯେନ୍ ଅଛନ୍ ବୀରମହାରାଜପୁର ଉପାଧ୍ୟକ୍ଷ।
ଆମେ ଆଜି 22ଟା ଏନ.ଏ.ସି ସରକାରଙ୍କର ତରଫରୁ ଘୋଷଣା ହେଲା। ଏଇ 22ଟା ଏନ.ଏ.ସି ଭିତରେ ଆମର ସୁବଳା ସ୍ଥାନ ପାଇଛେ। ଆମର ସୁବଳା ତଥା ସୁବଳା ଅଞ୍ଚଳବାସୀଙ୍କର ମଧ୍ୟରେ ଖୁସିର ଲହରୀ ଖେଳି ଯାଇଛେ। ଆମେ ବହୁତ ଖୁସି। ଏ ସରକାରଙ୍କର ଏଇ ଯେଉଁ ଉପହାର ଆମକୁ ମିଳିଲା, ସରକାରଙ୍କୁ ଆମେ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଏତଦ୍ ବ୍ୟତୀତ ଆମର ଜନସାଧାରଣଙ୍କର ମିଳିତ ଉଦ୍ୟମ, ମିଳିତ ସଂଗ୍ରାମ ଯୋଗୁଁ ସମସ୍ତଙ୍କୁ, ମିଳିତ ଜନସାଧାରଣଙ୍କୁ ସଂଗ୍ରାମୀ ଅଭିନନ୍ଦନ ଜ୍ଞାପନ କରୁଛୁ।
ସୁବର୍ଣ୍ଣପୁରରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ଏ ଓଡ଼ିଶା।